ମୁଁ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର। ମୁଁ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର। ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଏଇ ନୃତ୍ୟ ଶିକ୍ଷା ଦେଇ ଆସୁଛି। ଏଥିରେ ବହୁତ ଛାତ୍ରଛାତ୍ରୀମାନେ ନୃତ୍ୟ ମୋଠୁ ଶିକ୍ଷା କରି ସାରା ଓଡ଼ିଶାରେ ନୁହେଁ, ବିଦେଶରେ, ବିଦେଶ ବାହାରେ, ବିଦେଶ ଚାରିଆଡ଼େ ସେମାନେ ଦେଶ ବିଦେଶରେ ଚାରିଆଡ଼େ ନୃତ୍ୟ ଶିକ୍ଷା ଦେଇ ନୃତ୍ୟଗୁରୁ ଭାବରେ ସେମାନେ ନିୟୋଜିତ ହୋଇଛନ୍ତି। ଆଜି ଏ ଅନୁଷ୍ଠାନଟି ମୁଁ ଅନେକ ଦିନ କରିଥିଲେ ମଧ୍ୟ ଆଜକୁ 33 ବର୍ଷ ହେବ ଏ ନୃତ୍ୟ ଉତ୍ସବ ମୁଁ କରିଆସୁଛି। ସେ ଉତ୍ସବରେ ଆଜି ଯେଉଁ ଏଥିରେ ଯେଉଁ ନୃତ୍ୟଶିଳ୍ପୀମାନେ ଭାଗ ନେଲେ, ତାଙ୍କୁ ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ଗୁରୁ ଶ୍ରେଣୀରେ ଅଛନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେଇ ତାଙ୍କର ଏ ଆଜିର ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ମୁଁ ତାଙ୍କୁ ତତ୍ତ୍ୱାବଧାନରେ ତାଙ୍କୁ ଗାଇଡ଼ାନ୍ସ ଦେଉଛି, ସେମାନେ ଶିଖେଇଛନ୍ତି। ମୁଁ ସେ ତାଙ୍କ ଉପରେ ଏତେ ଖୁସି ଯେ ସେମାନେ ଏହି ନୃତ୍ୟ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇ ପରିବେଷଣ କରୁଛନ୍ତି। ତାଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆହୁରି ଉଜ୍ଜଳତମ, ଉଜ୍ଜଳରୁ ଉଜ୍ଜଳତମ ଉନ୍ନତି ହେଉ। ଆହୁରି ଆଗକୁ ଏହି ନୃତ୍ୟ ବଢ଼ି ସାରା ବିଶ୍ୱରେ ସେମାନେ ପ୍ରତିପାଦିତ କରନ୍ତୁ, ଓଡ଼ିଶୀ ନୃତ୍ୟର ଗୌରବ ମାନ ବୃଦ୍ଧି କରନ୍ତୁ। ଏହିପରି ମୋର ସେ ଯେଉଁ ପିଲାମାନେ ଆଜି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ବି ମୁଁ ଆଶୀର୍ବାଦ ଦେଉଛି, ସେମାନେ ଏହାକୁ ଆହୁରି ଉତ୍ତରୋତ୍ତର ଭାବରେ ଉନ୍ନତି କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରନ୍ତୁ।
ସାର୍, ଆପଣ ଏକ ଗୁରୁ ହିସାବରେ ଯୋଉ ଶିଷ୍ୟମାନଙ୍କୁ ଯୋଉ କୁହନ୍ତି, କ'ଣ କହିବେ ଏକ ଗୁରୁ ହିସାବରେ ଆଜି?
ମୁଁ ଗୁରୁ ହିସାବରେ ଶିଷ୍ୟମାନଙ୍କୁ କହିଛି, ସେମାନେ କେତେ ଦୂର ସଫଳ ସେଇଟା ମୁଁ ଦେଖିଲି। ମୁଁ ଆଜି ଦେଖିଲି ମୋର ଶିଷ୍ୟମାନେ ସେମାନେ ବହୁତ ସେମାନେ ଅଧ୍ୟବସାୟ କରି ସେମାନଙ୍କୁ ପ୍ରଗାଢ଼ ପରିଶ୍ରମ କରି ଶିକ୍ଷା ଦେଇ ଆଜି ଯେଉଁ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି।
ଧନ୍ୟବାଦ ଆଜ୍ଞା। ପରିଚୟ ଦିଅନ୍ତୁ।
ହଁ, ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ ପାତ୍ର, ଏ ନୃତ୍ୟାୟନର ଦୀର୍ଘ 26 ବର୍ଷ ହେଲା ସଭାପତି ଅଛି। ଏ ନୃତ୍ୟାୟନ ଯେଉଁଟାକି ତା ଜନ୍ମ 1987 ମସିହାରୁ ଏବଂ ଏଇ 38 ବର୍ଷ ଭିତରେ ଆଜି ଯେଉଁ ହେଉଛି ବାର୍ଷିକ ଉତ୍ସବ, ଏଇଟା 33ତମ ବାର୍ଷିକ ଉତ୍ସବ ଏ ରବୀନ୍ଦ୍ର ମଣ୍ଡପରେ ପାଳିତ ହେଉଛି। ଏବଂ ଗୁରୁ ଦେବପ୍ରସାଦ ଦାସ ଘରାନାରେ ଯେଉଁ ବର୍ତ୍ତମାନ ଯଦି ଜଣେ ଯଶସ୍ୱୀ ଗୁରୁ ଅଛନ୍ତି, ତା ଭିତରେ ଗୁରୁ ଦୁର୍ଗାଚରଣ ରଣବୀର ଅନ୍ୟତମ। ଏହି ବର୍ଷ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ 5 ବର୍ଷ 7 ବର୍ଷ ପୂର୍ବେ ସେ ସମ୍ମାନିତ। ସେ ଯାହା ହଉ, ଏ ନୃତାୟନ ମାଧ୍ୟମରେ ଗୁରୁ ଦେବପ୍ରସାଦ ଦାସ ଘରାନାର ଓଡ଼ିଶୀ ନୃତ୍ୟ ଶୈଳୀକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବାରେ ହେଉଛି ମୂଳ ଲକ୍ଷ୍ୟ। ଏବଂ ଏ ନୃତ୍ୟାୟନର ଗୁରୁ ଦୁର୍ଗାଚରଣ ରଣବୀରଙ୍କର ଛାତ୍ର ଛାତ୍ରୀ ଯେଉଁମାନେ ସିନିୟର ଆର୍ଟିଷ୍ଟ, ସିନିୟର ଫେଲୋସିପ୍ ପାଇ ସେମାନେ ମଧ୍ୟ ଗୋଟେ ଗୋଟେ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ଗଠନ କରି ସେମାନେ ମଧ୍ୟ ଏ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କରି ଚାଲିଛନ୍ତି। ଏହି ଆଭିମୁଖ୍ୟ ନେଇ ନୃତ୍ୟର ଚାଲିଛି ତାର ଜୟଯାତ୍ରା। ସମସ୍ତଙ୍କ ଭଲ ପାଇବା ନେଇକରି ସେଇଟା ହିଁ ତାର ସମ୍ବଳ, ଆଉ କିଛି ନୁହଁ। ସେଇ ସମ୍ବଳକୁ ଆଧାର କରି ଆଗକୁ ବଢ଼ିବାରେ ଲାଗିଛି। ଅନେକ ନୃତ୍ୟଶିଳ୍ପୀକୁ ସୃଷ୍ଟି କରିବେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପାଖାପାଖି 20-30 ବର୍ଷ ଧରି ଏବଂ ଆଜି ବେଶୀ ଭଲ କଥା ହେଉଛି, ଗୁରୁ ଦୁର୍ଗାଚରଣ ରଣବୀର ଯେଉଁ ପଦ୍ମଶ୍ରୀ ପାଇଲେ, ସେଇଟା ଆମ ପାଇଁ ଗର୍ବ ଏବଂ ସମ୍ମାନର ପ୍ରତୀକ ଭଳି ଆମେ ଭାବୁଛୁ। ସେଗୁଡ଼ା ସେ ଯେଉଁ ଆୱାର୍ଡ଼ ପାଇଲେ, ଏଇଟା ବହୁତ ଆଗରୁ ତାଙ୍କୁ ମିଳିବାର ଥିଲା, ଠିକ୍ ଅଛି। କିନ୍ତୁ ତାଙ୍କର ଆନୁଆଲ୍ ଫଙ୍କସନ୍ରେ ଆଜି ସେ ଏତେ ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଯେଉଁ ଛାତ୍ରଛାତ୍ରୀଙ୍କୁ ସେମାନେ ମଞ୍ଚ ଦେଇଛନ୍ତି, ସେ ଚେଷ୍ଟା କରିଛନ୍ତି ସବୁ ଛାତ୍ରଛାତ୍ରୀ ଆମର ମଞ୍ଚକୁ ଆସନ୍ତୁ, ତାର ପ୍ରତିଭାକୁ ଆପଣ ବିଶ୍ଳେଷଣ କରିକି କେମିତି ସମଗ୍ର ଭାରତବର୍ଷରେ ସେଟା ତାକୁ ପ୍ରଚାର ପ୍ରସାର କରିବେ, ତାଙ୍କର ସେଇଟା ଆଭିମୁଖ୍ୟ ଅଛି। ତାପରେ ଗୁରୁ ଦୁର୍ଗାଚରଣ ଜଣେ ଗୋଟେ ନମ୍ବର ୱାନ୍ ଦେବସାରଙ୍କ ଶୈଳୀର ସେ ହେଉଛନ୍ତି ବା ଏକ ନମ୍ବର ଦେବସାରଙ୍କ ଶୈଳୀର ଗୁରୁ ପଙ୍କଚରଣ ଦାସ ଆଣ୍ଡ ଗୁରୁ ଦେବପ୍ରସାଦ ଦାସ ଆଣ୍ଡ କେଳୁଚରଣ ମହାପାତ୍ର। ଯଦି ଓଡ଼ିଶୀ ନୃତ୍ୟ ତିନିଟା ଝଙ୍କା କଥା କୁହାଯାଏ, ଏମାନେ ହେଲେ ତିନି ଝଙ୍କା। ଝଙ୍କା ମାନେ ବୁଝୁଛନ୍ତି, ଚୁଲିର ଥାଏ। ତେଣୁ ସେଇମାନେ ସେଇ ବାଟରେ ଆସିକି ଓଡ଼ିଶୀକି ଶାସ୍ତ୍ରୀୟ କରିଛନ୍ତି। ଏମାନେ ତାଙ୍କଠୁ ଶିଖିକିରି ଗୁରୁ ଦେବସାରଙ୍କ ଶୈଳୀର ମେନ୍ ହେଉଛନ୍ତି ଗୁରୁ ଦୁର୍ଗାଚରଣ ରଣବୀର। ଜଣେ ବଢ଼ିଆ କୋରିଓଗ୍ରାଫର, ଭଲ ଅଭିନୟ କରିବାର ତାଙ୍କର ପାରଦର୍ଶିତା ଅଛି, ନୂଆ କମ୍ପୋଜିସନ୍ କରିବା ତାଙ୍କ ପାରଦର୍ଶିତା, ବହୁତ କଥା ସେ କରିଛନ୍ତି। ମାନେ ମୁଁ କହୁନି 50ରୁ 100 କ'ଣ, 200 300 କାମ, ମୁଁ ବି ତାଙ୍କ ସାଥିରେ ବହୁତ କାମ କରିଛି। କିନ୍ତୁ ଜଣେ ଭଲ ବ୍ୟକ୍ତିତ୍ୱ। ତାଙ୍କରି ଆଜି ଯେଉଁ କାମ କରାଯାଉଛି, ଏଇଟା ଆମ ପାଇଁ, ଆମ ସଂସ୍କୃତି ପାଇଁ, ପରମ୍ପରା ପାଇଁ, ଆଗକୁ ଯିବା ପାଇଁ ଇଏ ଗୋଟେ ରାସ୍ତା, ମାର୍ଗଦର୍ଶନ। ଯେଉଁ ପିଲାମାନେ ଶିଖୁଛନ୍ତି, ତାର ପ୍ରତିଭାକୁ ଆପଣମାନେ ପ୍ରଚାର କରନ୍ତୁ। ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି, ତାଙ୍କୁ ନେଇକି କିନ୍ତୁ ଲୋକଲୋଚନ ଆମେ ଭାରତବର୍ଷରେ ପ୍ରଚାର ପ୍ରସାର କରିବା, ସେଇଟା ହେଉଛି ନୃତ୍ୟାୟନର ଦାୟିତ୍ୱ।
Thank you sir.
କୁହନ୍ତୁ, କୁହନ୍ତୁ, ଠିକ୍ ଅଛି।
ଓଡ଼ିଆ ସଂସ୍କୃତିର ପ୍ରଗତି ଦିଗରେ ଆଜ୍ଞା, ଟିକେ।
ଆଜ୍ଞା। ଆଜ୍ଞା।
ଓଡ଼ିଆ ସଂସ୍କୃତିର ପ୍ରଗତି ଦିଗରେ ନୃତ୍ୟାୟନ, କିନ୍ତୁ ସଂସ୍କୃତି ଭିତରେ ଯେଭଳି ଭାବେ ଅପସଂସ୍କୃତି ଦବେଇ ତା ଉପରେ କ'ଣ ମତ ଦେବେ?
ହେଇଗଲା, ମୁଁ ସୁନ୍ଦର କହିବି, ବଢ଼ିଆ କଥା କହିବି। ଆପଣ ବଢ଼ିଆ କହିଲେ। ଗୁରୁ ଦୁର୍ଗାଚରଣ ରଣବୀର ସାଥିରେ ଯେତେ ମ୍ୟୁଜିକ୍ ଆପଣ ଦେଖୁଛନ୍ତି,